ବର୍ଷୀୟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀ ପାଇଲେ ଧର୍ମପଦ ପୁରସ୍କାର। ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସଂସ୍କୃତି ଭବନଠାରେ ଆୟୋଜିତ ଧର୍ମପଦ ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯାଇଛି।
ବହୁତ ବହୁତ ଖୁସି ଧର୍ମପଦ ପୁରସ୍କାର। ଆଉ କହିବି କଣ, ଏଇ ଧର୍ମପଦ ପାଇଛି। ଆଉ ପିଲାମାନଙ୍କୁ ମୁଁ ଆର୍ଟ ବିଷୟରେ ବୁଝେଇକିରି ସ୍କୁଲରେ ବୁଲି ବୁଲିକି ତାଙ୍କୁ ସବୁ କମ୍ପିଟିସନ କରେଇବି, ଶିଖେଇବି। ଯାହାର ଇଣ୍ଟରେଷ୍ଟ ହେବ ସେ ଶିଖିବ। ଏମିତି ଛୋଟବେଳେ ଗାଁରେ ଘରେ ବୋଉ ଆମର ଚିତ୍ର ଝୋଟି ଲେଖୁଥିଲେ, ତାକୁ ସବୁ ଦେଖୁଥିଲି। ତାପରେ ମୋର ବଡ଼ ଭାଇ ମୂର୍ତ୍ତିକାର ଥିଲେ, ମୂର୍ତ୍ତି ଫୂର୍ତ୍ତି ତିଆରି କରୁଥିଲେ। ଖୁଦୁରୁକୁଣୀ ଓଷା ଫୋଷା ପିଲାମାନେ କରନ୍ତି, ତିଆରି କରୁଥିଲେ। ମୁଁ ବି ତାଙ୍କ ସାଙ୍ଗରେ ସ୍କୁଲ ପରେ ଭାଇଙ୍କି ସାହାଯ୍ୟ କରୁଥିଲି। ମୂର୍ତ୍ତି ଫୂର୍ତ୍ତି ଏସବୁ କରିକି ପେଣ୍ଟିଂ ଫେଣ୍ଟିଂ ଭଲ କରି କରିଦେଲି, ସବୁ ପୁରା ଶିଖିଗଲି। ତା ଭାଇର ସାଙ୍ଗମାନେ କହିଲେ, "ୟାରେ, ଏ ତ ତମ ଭାଇ ତ ଭଲ ଚିତ୍ରକଳା ଶିଖିଗଲାଣି, ତାକୁ ଚିତ୍ରକଳା ବିଦ୍ୟାରେ ଶିଖେଇବ କୋଉଠି ଶାନ୍ତିନିକେତନରେ।" ମତେ ଶାନ୍ତିନିକେତନ ଚେଷ୍ଟା କରିକି ଗଲି। ଡିପିଆଇ ଅଫିସରୁ ଷ୍ଟାଇପେଣ୍ଡ ଦଉଥିଲା। 4 ବର୍ଷ ପଢ଼ିଲି ସେଠି।
ସେହିଭଳି ବିଶିଷ୍ଟ ଭାସ୍କର୍ଯ୍ୟ ଓ ଚିତ୍ରଶିଳ୍ପୀ ଜଗବନ୍ଧୁ ମିଶ୍ର, ବିଶିଷ୍ଟ ତାଳପତ୍ର ଚିତ୍ରଶିଳ୍ପୀ ଲକ୍ଷ୍ମୀଧର ସୁବୁଦ୍ଧି, ବିଶିଷ୍ଟ ପାରମ୍ପରିକ ପଟ୍ଟଚିତ୍ର ଶିଳ୍ପୀ ଭ୍ରମରବର ନାୟକ, ଚିତ୍ରଶିଳ୍ପୀ ରମେଶ କୁମାର ବେହେରା ଓ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ କେଶବଚନ୍ଦ୍ର ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଧର୍ମପଦ ପୁରସ୍କୃତ ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ସମ୍ବର୍ଦ୍ଧିତ ଶିଳ୍ପୀମାନଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ସହିତ ତାମ୍ର ଫଳକ ଓ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଏହି ଅବସରରେ ଚାରୁକଳା ପୁରସ୍କାର ପାଇଁ 7 ଜଣ ଶିଳ୍ପୀଙ୍କୁ ପୁରସ୍କୃତ କରାଯାଇଥିଲା। ଭାସ୍କର୍ଯ୍ୟ କଳାରେ ଶିଳ୍ପୀ ପ୍ରତାପ ଚନ୍ଦ୍ର ଜେନା, ଶିଳ୍ପୀ ଅଶାନ୍ତ ଦାସ, ମୁଦ୍ରଣ କଳାରେ ଶିଳ୍ପୀ ରବିନାରାୟଣ ଗୁପ୍ତା, ଶିଳ୍ପୀ ଟୁକୁନା ଡାକୁଆ, ପାରମ୍ପରିକ ଚିତ୍ରକଳାରେ ଶିଳ୍ପୀ ନିରଞ୍ଜନ ମୁଖୀ, ଚିତ୍ରକଳ ଶିଳ୍ପୀ ସୀତିକାନ୍ତ ସାମନ୍ତସିଂହାର ଓ ଶିଳ୍ପୀ ଅମିତ କୁମାର ଓଝାଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ସହିତ ତାମ୍ର ଫଳକ ଓ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ଶାସନ ସଚିବ ରଞ୍ଜନ କୁମାର ଦାସ, ଲଳିତକଳା ଏକାଡେମୀର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ଥିଲେ।
ମୁଁ ସୀତିକାନ୍ତ ସାମନ୍ତସିଂହାର, ଖୋର୍ଦ୍ଧା ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ବାଲୁଗାଁ ଅଞ୍ଚଳର। ମୁଁ ଗର୍ବିତ ମୁଁ ମୋ ମା ବାପାଙ୍କ ପାଇଁ କି ଆୱାର୍ଡ଼ ମିଳିଛି। ଗୋଟେ ଜିନିଷ, ଆଜି ଯେଉଁ ଧର୍ମପଦ ଆୱାର୍ଡ଼ ମିଳିଛି, ଯାହାକୁ ମୁଁ ଆହୁରି ଗର୍ବିତ। କ'ଣ ପାଇଁ, ମୋ ଫ୍ୟାମିଲି ବିଲଙ୍ଗସ୍ କରୁଛି ଉପେନ୍ଦ୍ର ମହାରଥୀ, ଯିଏ ମୋର ରକ୍ତର ସମ୍ପର୍କ। ତାଙ୍କୁ ତାଙ୍କ ସେଇ ଅଞ୍ଚଳରୁ ସେ ଇଏ କରିକି ସେ ଆୱାର୍ଡ଼ ପାଇଛନ୍ତି। ମୁଁ କୃତଜ୍ଞତା ହେଉଛି। ମୁଁ ପେଣ୍ଟିଂରେ ପାଇଛି ଆୱାର୍ଡ଼। ଆଉ ମୁଁ ଆଉ ୟଙ୍ଗ ଜେନେରେସନ୍ କହୁଛି ଆଉ କି ଡେଡିକେଟ୍ ରଖି କାମ କଲେ ନିଶ୍ଚୟ ସଫଳତାର ଅଛି। ଆଉ ମୁଁ ଆଜି ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା। ଯେଉଁ ସାର୍ ଯେଉଁ ପଦ୍ମଶ୍ରୀ, ଯେଉଁ ଧର୍ମପଦ ଆୱାର୍ଡ଼ ପାଇଛନ୍ତି, ସିଏ ହେଉଛନ୍ତି ଉପେନ୍ଦ୍ର ମହାରଥୀ, ଯିଏ ବିହାରର। ସିଏ ମୋ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ନରେନ୍ଦ୍ରପୁର ଗାଁ ବାସିନ୍ଦା ସିଏ। ସିଏ ସେଇ କଲେଜରେ ଇଏ କରିକି, ଡିଜାଇନିଂ ଇଏ କୋର୍ସ କରିକି ସିଏ ଆଜି ଏଇଠାରୁ ଓଡ଼ିଶାର ନାମୀ ଆୱାର୍ଡ଼ ପାଇଛନ୍ତି। ସେଇଥିପାଇଁ ମୁଁ ବହୁତ କୃତଜ୍ଞତା ହେଉଛି।
ମୋ ନାଁ ଆସନ ଦାସ। ମୁଁ Government College Khallikote Art and Craft pass out 2017ରେ। ମୁଁ ଆମ ଘର ପ୍ରାୟ ମାନେ ଗୋଟେ ଗାଉଁଲି ଏରିଆର ଘର, ଯେଉଁଟାକି ମୁଁ ବହୁତ ଷ୍ଟ୍ରଗଲ୍ କରିକି ମାନେ ଲାଇନକୁ ଆସିଛି। ପଢ଼ିବି ପଢ଼ା ତ ଯାହା ବି ହଉ, କିନ୍ତୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛି। ତ ଏ କାମ ମୁଁ ଯେଉଁ କରିଥିଲି, ତ ବହୁତ ମେହନତ ସହିତ କରିଥିଲି, ଯେଉଁଟାକି ମୁଁ ଆଶା କରିନଥିଲି ଯେଉଁଟାକି ଏଇଟା ଗୋଟେ ଆୱାର୍ଡ଼ ହେବ ଭବିଷ୍ୟତରେ। କିନ୍ତୁ ମୁଁ ଯେହେତୁ ଗୋଟେ ଗାଁ ଏରିଆର ଲୋକ କି ପିଲା, ସେଇଟା ଗୋଟେ ସମୁଦ୍ର ଅଞ୍ଚଳର, ଆମ ଘର ପାଖରେ ପ୍ରାୟ 7 କିଲୋମିଟର। ସେଇଠୁ ମୁଁ ଦେଖେ ପ୍ରାୟ ମାନେ କଙ୍କଡ଼ା ଗୁଡ଼ା କ'ଣ କରନ୍ତି, ମାନେ ନଦୀ କୂଳରେ ବହୁତ ମାନେ ଚାଲି ଯାଆନ୍ତି, ନାଲି କଙ୍କଡ଼ା ଯାକ। ତ ସେମାନଙ୍କୁ ମୁଁ ରେଫରେନ୍ସ ନେଇଥିଲି ଯେ ସେ ମାନେ ଏକତ୍ରିତ ଗୋଟେ ତାଙ୍କର ଗୋଟେ ଲିମିଟେଡ୍ ଟାଇମ୍ ଥାଏ, ଯୋଉ ସେଇ ଟାଇମ୍ ଭିତରେ ସେମାନେ ଗୋଟେ ଯାତ୍ରା କରିଥାନ୍ତି। ତ ସେମାନଙ୍କଠୁ ଇନଫ୍ଲୁଏନ୍ସ ହେଇକି ମୁଁ ସେ କାମଟାକୁ ଟେରାକୋଟାରେ କରିବା ପାଇଁ ଚେଷ୍ଟା କରିଥିଲି। କାମ ନେଇକି ମୁଁ ରାଜ୍ୟ ସରକାର ତରଫରୁ ପୁରସ୍କୃତ ହେଇଛି। ତ ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଯୋଉଟାକି ମୁଁ ଆଶା କରିନଥିବା ସତ୍ତ୍ୱେ ଯୋଉଟାକି ଏଇଟା ମିଳିଛି, ଏଇଟା ବହୁତ ମୋତେ ଖୁସି ଲାଗୁଛି ଓ ଗର୍ବିତ ଲାଗୁଛି ମଧ୍ୟ।
ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।